ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପାତକୁ ଡେରିଲେ। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁଜ ମୋହର। ତାପରେ କଣ ହେଲା ଜାଣିଛୁ ଲକ୍ଷ୍ମଣ? ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ସୀତାଙ୍କୁ ଚୋରାଇ ନେଲେ ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଦୋ ଚାରି ଭାରିଜା ନେଇ କରିଛି ଘର, ଆରେ ସାନୁଜ ମୋହର। ସଖୀରେ ମୋ ଅପବାଦ, ରଜକୀର କଟୁ ବାକ୍ୟ। ମନ୍ଥରା କହିବା କଥା ବେଦର ଗାନ, ଆରେ ସାନୁଜ ମୋହର।
ବାକ୍ୟ ମୋର ଏହି। ଆଉ ନ ଚାହିଁବି ନେତ୍ରେ ମୁଖ ତାହାର, ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଦେଇ ଛାଡ଼ି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର। ଯାରେ ଲକ୍ଷ୍ମଣ, ମୋହର ଆଦେଶ ମାନି କାଲି ପ୍ରଭାତେ ଜାନକୀକୁ ଛାଡ଼ି ଦେଇ ଆସ। କାଲି ପ୍ରଭାତେ ଜାନକୀକୁ ଛାଡ଼ି ଦେଇ ଆସ ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଭାଇ, ନା ଭାଇ, ନା। ଏପରି କଟୁ ବାକ୍ୟ ମତେ କୁହ ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଆରେ, ମୁଁ ହେଉଛି ରାଜା, ତୁମେ ମାନେ ହେଉଛ ମୋହର ପ୍ରଜା। ରାଜାଙ୍କର ଆଦେଶ ପାଳନ କରିବା ଏହି ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
କୁହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା?
ନା ଭାଇ, ନା। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ। ଭାଇ, ପୂର୍ବ କଥା ଥରେ ଚିନ୍ତା କର ଭାଇ। ଯେଉଁ ମାତା ପାଇଁ ବାଳିକୁ ବଧିଲ, ସେ ଘରରେ ବନ୍ଧା ବାନ୍ଧି ରାବଣ ନାଚିଲା। ପୁଣି ସେଇ ମାତାକୁ ନିର୍ବାସିତ କରିବେ ବୋଲି କହୁଛନ୍ତି ଭାଇ। ମୁଁ ପାରିବି ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ! ତୁ ତାହେଲେ ମୋହର ଆଦେଶ ପାଳନ କରିବୁ ନାହିଁ? ତେବେ ଏଇଥିରୁ ବୁଝିଯିବି ତୁ ତାହେଲେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବାକୁ ଚାହୁଁଛୁ।
ନାଇଁ ଭାଇ, ନାଇଁ।
ତେବେ ଠିକ ଅଛି, ତୁ ନହେଲା ନାହିଁ, ମୁଁ ନିଜେ କାଲି ପ୍ରଭାତ ଜାନକୀକୁ ବର୍ଜନ କରି
ନାଇଁ ଭାଇ, ନାଇଁ।
ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁଟିଯିବ, ତୁଟିଯିବ ଭାଇ ଭାଇର ମମତା। ଲକ୍ଷ୍ମଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ଲକ୍ଷ୍ମଣ, କାଲି ପ୍ରଭାତେ, କାଲି ପ୍ରଭାତେ ଜାନକୀକୁ ବର୍ଜନ କରି ଆସିବି ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ନାଇଁ ଭାଇ।
ଲକ୍ଷ୍ମଣ, କାଲି ପ୍ରଭାତେ ଜାନକୀକୁ ବର୍ଜନ କରି ଆସିବି ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଗଛରୁ ଖସିଲେ ଗୋଟି ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ଗଛରୁ ଖସିଲେ ଗୋଟି ଶୁଖିଲା ପତର, ପବନର ଭରସାରେ ଖୋଜେ ବାଟ ତାର। ମଣିଷ ଜୀବନ ହୁଏ ହୁଏ ବେସହାରା, ଉପର ବାଲା ବି ତାକୁ ଦିଏ ନା ସାରା। ସବୁ ମନେ ଛଳନାରେ, ସବୁ ମନେ ଛଳନାରେ ହୋଇଛି କିପରି। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହୋ ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି।
ଭାଇ, ଏ ଦାସନୁ ଦାସ ଆପଣଙ୍କ କଥାକୁ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାକୁ ନେଇ ଛାଡ଼ି ଆସିବି ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ। ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ମୋହର ଆଦେଶ ମାନି, ମୋହର ଆଦେଶ ମାନି କାଲି ପ୍ରଭାତେ ଜାନକୀକୁ ଛାଡ଼ି ଦେଇ ଆସ ସେହି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଭାଇ।
ଏହା ହେଉଛି ତୋ ଭାଇର କଠୋର ଆଦେଶ।